ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ। ଏନେଇ ବିଧାନସଭାରେ ଉତ୍ତର ରଖି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ତରବରିଆ ଭାବରେ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ନୂଆ ସରକାର ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଚିଠି ଲେଖିବେ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଏନ୍ଏସି ଘୋଷଣାକୁ ନେଇ ବ୍ୟାପକ ରାଜନୀତି ହୋଇଥିଲା। ନବୀନ ସରକାର ଫେବୃଆରୀ ମାସରେ ରାଜ୍ୟର 20 ଜିଲ୍ଲାରେ 34ଟି ନୂଆ ଏନ୍ଏସି କରିବାକୁ ଘୋଷଣା କରିଥିଲେ। ଏହା ଦେଖି ବାକି ସ୍ଥାନରେ ବି ଅଧିକ ଏନ୍ଏସି ପାଇଁ ଦାବି ଆସିବାରୁ ମାର୍ଚ୍ଚ ମାସରେ ପୁଣି 23 ନୂଆ ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ଅର୍ଥାତ୍ 2 ମାସ ଭିତରେ 57 ନୂଆ ଏନ୍ଏସି ହେଲା ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ଏସବୁ କେବଳ ଘୋଷଣା ଥିଲା। ଏଥିପାଇଁ ସରକାରୀ ସ୍ତରରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ତାହା କରାଯାଇ ନଥିଲା। ଏନ୍ଏସି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଚିଠି ଦେଇଥିଲେ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ରାଜ୍ୟ ସରକାରଙ୍କୁ। ଯେଉଁ ଜିଲ୍ଲାପାଳମାନେ କାଗଜପତ୍ର ପଠାଇଛନ୍ତି ତୁରନ୍ତ ସେ ସ୍ଥାନକୁ ଏନ୍ଏସିର ମାନ୍ୟତା ଦିଆଯାଉ। ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସବୁ ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି, ଅସତ୍ୟ ତଥ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ପୂର୍ବ ସରକାର ଇଲେକ୍ସନକୁ ଆଧାର କରିକି ଆଖି ଆଗରେ ରଖିକି ତରବରିଆ ଭାବରେ ବହୁତ ଏନ୍ଏସି ଘୋଷଣା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାହା ବାସ୍ତବ ପକ୍ଷରେ ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଭାବରେ ହସ୍ତଗତ ହେଇନାହିଁ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଯେମିତି ଜିଲ୍ଲାପାଳମାନଙ୍କ ପାଖକୁ ପୁନଶ୍ଚ ଚିଠି ଲେଖିବୁ ଏବଂ ସେମାନଙ୍କ ପାଖରୁ ଏ ଯେଉଁ ବିଧି ବ୍ୟବସ୍ଥା ଅଛି ଏ ଭିତରେ ଯଦି ଆସୁଥିବ ତାହେଲେ ନିଶ୍ଚିତ ଭାବରେ ଆମେ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଜିଲ୍ଲାପାଳ କଥା କହୁଥିଲେ ମାନ୍ୟବର ମନ୍ତ୍ରୀ, ମୁଁ ଜାଣିବା ଭିତରେ ବର୍ଷେ ପୂର୍ବରୁ କୋରାପୁଟ ଜିଲ୍ଲାପାଳ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ବରିଗୁମା ଏନ୍ଏସି ହେବା ପାଇଁ ଯେଉଁ କଥା ମୁଁ ବାରମ୍ବାର ବିଧାନସଭାରେ ଉପସ୍ଥାପିତ କରିଛି, ସେ ଉପସ୍ଥାପିତ ବଦଳରେ ରାଜ୍ୟ ସରକାର ଚିଠି କଲେକ୍ଟରଙ୍କୁ ଦେଇଥିଲେ ଏବଂ କଲେକ୍ଟର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ମନ୍ତ୍ରୀ ଦୟାକରି କୋଉଟା ହବ ନ ଦବ, ଯୋଉ ଜିଲ୍ଲାପାଳମାନେ କାଗଜପତ୍ର ଡିପୋଜିଟ୍ ଦେଇଛନ୍ତି ଏବଂ ଅନୁମୋଦନ କରିକିରି ପଠେଇଛନ୍ତି ଏବଂ ବରିଗୁମା ବ୍ଲକକୁ ତୁରନ୍ତ ବରିଗୁମା ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଯାଉ।
ଏନ୍ଏସି 57 ଆମର ଘୋଷଣା ହେଇଛି, ସବୁ ରିପୋର୍ଟ ଦିଆହେଇଛି, କଲେକ୍ଟରଙ୍କ ପାଖରୁ ସବୁ ରିପୋର୍ଟ ଆସିଛି। ସେ କଥା ଅସତ୍ୟ ତଥ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି, କିନ୍ତୁ ମୋର ଯୋଉଠି ଘୋଷଣା ହେଇଛି, ବିଞ୍ଝାରପୁର ଘୋଷଣା ହେଇଛି, କଲେକ୍ଟରଙ୍କ ପାଖରୁ ସମସ୍ତ କଥା ଆସିଛି। ସେ ଅସତ୍ୟ କଥା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆମେ ସେ ପେପର ବାହାର କରିବୁ, କ'ଣ କ'ଣ ରିପୋର୍ଟ ଦରକାର, କୋଉଟା ଆସିନଥିଲା, ମନ୍ତ୍ରୀ ସେଥିରେ ଉତ୍ତର ଦେବେ।